ମୋର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଡିଆନ୍ ଫାର୍ମିଂର ଆଉ ଏକ ନୂଆ ଭିଡ଼ିଓ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଧାନ ରୁଆ। ଏଥିରେ ମାଉସୀ ମୋର କେମିତି ଧାନ ରୋଉଛନ୍ତି ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ କୌଣସି ସାଧାରଣ କଥା ନୁହେଁ କି ଇଏ ସାଧାରଣ ଲୋକ ବି କରିପାରିବେନି। ଏମାନେ ସକାଳ 9ଟାରୁ ଦିନ 2ଟା 3ଟା ପର୍ଯ୍ୟନ୍ତ ଏମିତି ନଇକି ଧାନ ରୋଉଛନ୍ତି। ଇଏ ଗୋଟିଏ ସାଧାରଣ କଥା ନୁହେଁ, ସମସ୍ତେ ମଧ୍ୟ ଏହାକୁ କରିପାରିବେନି। ମୁଁ ବି ଏତେ ସମୟ ନଇଁକି କାମ କରିପାରେନି। ଅଧିକରୁ ଅଧିକ ସକାଳ 6ରୁ 9, 2ରୁ 3 ଘଣ୍ଟା ସେତିକିରେ ବାସ୍ ଯେତିକି। କିନ୍ତୁ ଏମାନଙ୍କ କଥା ଅଲଗା, ଏମାନଙ୍କ ସ୍ପିଡ଼ ବହୁତ ଅଧିକ। ଏମାନେ ବହୁତ ଜୋରେ ଜୋରେ ଶୀଘ୍ର ଶୀଘ୍ର ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ମାଉସୀ ମୋର କେତେ ଜୋରେ ରହୁଛି। ଏମାନେ ଦିନକୁ ଯେଉଁ ଟାଇମ୍ କହିଲି, 9ଟାରୁ 2ଟା 3ଟା ଭିତରେ 2 ଗୁଣ୍ଠୁ ବା 3 ଗୁଣ୍ଠୁ ପର୍ଯ୍ୟନ୍ତ ରୋଇ ପାରୁଛନ୍ତି। ତ ସେଇ 2-3 ଗୁଣ୍ଠୁ ରୋଇବା ପାଇଁ ତାଙ୍କର ପାଉଣା ହେଉଛି 250 ଟଙ୍କା। ଯଦି ଆମେ ମେସିନ୍ ସାହାଯ୍ୟରେ କରିବା, ହୁଏତ କମ୍ ଖର୍ଚ୍ଚ ହେଇପାରେ, ଆଉ ଟିକେ ଧାନ ଗଛ ଭଲରେ ରୁଆଯାଇପାରେ। କିନ୍ତୁ ଫାଇଦା କାହାର? ଆମର କିଛି ଫାଇଦା ହେଇଥାଇପାରେ, କିନ୍ତୁ ଆମ ଯୋଗୁଁ ପାଖାପାଖି 10-15 ଜଣ ଲୋକ ଗୋଟେ ଦିନ, 2 ଦିନ, 3 ଦିନ କାମ ପାଉଛନ୍ତି। ଏଇଟା ବହୁତ ବଡ଼ କଥା। ତେଣୁ ଯଦି ପାରୁଛନ୍ତି, ଲୋକମାନଙ୍କ ଦ୍ୱାରା କିଛି କାମ କରାନ୍ତୁ, ସେଇଟା ଆମର ଭଲ, ତାଙ୍କ ପାଇଁ ବହୁତ ଭଲ। ତ ଦେଖିପାରୁଥିବେ ଧାନ ରୁଆ। କିନ୍ତୁ ଧାନ ରୋଇବା ପୂର୍ବରୁ କିଛି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ମାଟିକୁ 2-3 ଗୋଡ଼ ଭଲ ଭାବରେ ଚାଷ କରିକି ତାପରେ ମଇ ଦେବାକୁ ପଡ଼ିବ। ଆପଣ ମେସିନ୍ ସାହାଯ୍ୟରେ କରନ୍ତୁ, ଅର୍ଥାତ୍ ଟ୍ରାକ୍ଟର ସାହାଯ୍ୟରେ କରନ୍ତୁ କି ପାୱାର ଟିଲର ସାହାଯ୍ୟରେ କରନ୍ତୁ କିମ୍ବା ହଳ ଲଙ୍ଗଳ ସାହାଯ୍ୟରେ କରନ୍ତୁ, ଯାହା ଯେଉଁ ସାହାଯ୍ୟରେ କରୁଛନ୍ତି କରନ୍ତୁ, କିନ୍ତୁ ମାଟିକୁ ଭଲ ଭାବରେ ଚାଷ କରି ମଇ ଦେବାକୁ ପଡ଼ିବ। ସମତଳ ବିଲ ସବୁଆଡ଼େ ସମାନ ଦେଖାଯାଉଥିବ। ତ ଏହା କରିବା ପରେ 500 ଗ୍ରାମ DAP, 250 ଗ୍ରାମ ପଟାସ, 250 ଗ୍ରାମ ୟୁରିଆ, 1 କେଜି ଗୁଣ୍ଠ ପ୍ରତି ଦେବେ। ଯେତେ ଗୁଣ୍ଠ ବିଲ ଆପଣଙ୍କ ସେଇ ହିସାବରେ ସାର ଦେଲା ପରେ ତା ଉପରେ ଧାନ ରୁଆ ଆରମ୍ଭ ହେବ। ଧାନ ରୁଆ ପରେ ବିଲକୁ ସଠିକ୍ ଭାବରେ ପାଣି ଦରକାର। ଏବେ ରୋଇଦେଲେ ଗୋଟେ ଦିନ କିମ୍ବା 2 ଦିନ ପାଣି ନ ରହିଲେ ଚଳିବ, ତାପରେ ପାଣି ତାକୁ ସଫିସିଏଣ୍ଟ ଦରକାର। ଧାନ ରୁଆ ଏବଂ ବୁଣା ଭିତରେ କିଛି ଫରକ ମାତ୍ର ରହିଛି। ଯେମିତି ଧାନ ରୁଆରେ ଆପଣଙ୍କୁ ରୋଇ ସାରିଲା ପରେ ପାଣି, ସାର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପାଣି ସବୁବେଳେ ଫୁଲ୍ ରହିବା ଦରକାର ବିଲରେ ଏବଂ ବିଲ ସାର, ଠୁର ସାର ସଠିକ୍ ମାତ୍ରାରେ ଦେବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ରୁଆ ଧାନ ଗଛ ଗୁଡ଼ିକ ବହୁତ କଅଁଳିଆ ଏବଂ ଛନଛନିଆ ହେଇଥାଏ, ତେଣୁ ଅଲଗା ପୋକ ଜୋକ ଆକୁ ଆକ୍ରମଣ କରିବା ପାଇଁ ଆସିଥାନ୍ତି। ସେଥିପ୍ରତି ଧ୍ୟାନ ଦେଲେ ଧାନ ବହୁତ ଅମଳ ବଢ଼ିଥାଏ ବୁଣା ଧାନ ଅପେକ୍ଷା। ତ ଯଦି ପୋକ ଜୋକ ଲାଗେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଗୋଟେ ଭିଡ଼ିଓ ବନେଇକି ଦେବି। ଏବେ ଚାଲନ୍ତୁ, ବୁଣା ଆପଣଙ୍କୁ 5 ଗୋଡ଼ ଚାଷ କରିବା ପାଇଁ ପଡ଼ିଥାଏ, ରୁଆରେ ଆପଣଙ୍କୁ 2ରୁ 3 ଗୋଡ଼ କରିବା ପାଇଁ ପଡ଼ିଥାଏ। ଥରେ ରୋଇ ସାରିଲା ପରେ ଆଉ ୟା ପାଇଁ କୌଣସି କାମ ନଥାଏ ରୁଆ ଧାନରେ, କିନ୍ତୁ ବୁଣା ଧାନରେ ଧାନ କାଟିବା ପର୍ଯ୍ୟନ୍ତ କାମ ଥାଏ। ଯେମିତି ବୁଣି ସାରିଲା ପରେ ଆପଣ ବୁଣିବା ପୂର୍ବରୁ 2 ଗୋଡ଼ ଚାଷ କଲେ, ପୁଣି ଆଉ ଗୋଟେ ବୁଣିଲା ବେଳେ ଚାଷ କଲେ, 3 ଗୋଡ଼ ଚାଷ ହେଲା, ପୁଣି ଗାର ମରା, ପୁଣି ବେହୁଡ଼ା, ସେଥିରେ 2 ଗୋଡ଼, 5 ଗୋଡ଼ ଚାଷ କଲେ, ବାଟିଆ ଭାଙ୍ଗିବେ, ତା କଳା ମଇ ଦେବେ। ଯଦି ଧାନ ଗଛ ଅଧିକ ଥାଏ କିମ୍ବା ଅଲଗା କୌଣସି ଅଦରକାରୀ ଗଛ, ସୁଆଁ କି ଘାସ ଗଛ ଥାଏ, ତାହେଲେ କଳା ମଇ ଦିଆଯାଏ। ତାପରେ ତାକୁ ପୁଣି ହାତକୁଡ଼ି ଖେଳୁଆ କରାଯାଏ। ତାପରେ ହାତକୁଡ଼ି ସରିଲା, ଖେଳୁଆ ସରିଲା ପରେ ବାଳୁଙ୍ଗା ବଛା, ଅଲଗା ପ୍ରକାର ଘାସ ବଛା, ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ପାଣି ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, ସାର ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। କିନ୍ତୁ ସାଧାରଣତଃ ବୁଣା ଧାନରେ ରୋଗ ପୋକ ଏତେ ହେଇନଥାନ୍ତି ଯେତିକି ରୁଆ ଧାନରେ, କାହିଁକିନା ଏ ଗଛ ଗୁଡ଼ିକ ପୂର୍ବରୁ ମୋଟା ମୋଟା ହେଇଥାନ୍ତି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଡେରି ନକରି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ଟିକେ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ତାକୁ ମଧ୍ୟ କୁହନ୍ତୁ ଯେ ଭିଡ଼ିଓକୁ ସେମାନେ ଟିକେ ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।